ସଂସଦ ଅଧିବେଶନ ବଢ଼ିଲା ସସ୍ପେନ୍ସ। ଡିସେମ୍ବରରେ ଲୋକସଭା ନିର୍ବାଚନ ନେଇ ମମତା ବାନାର୍ଜୀ ପ୍ରତିକ୍ରିୟା ରଖିବା ଭିତରେ ମୋଦି ସରକାର ଏକ ବଡ଼ ପଦକ୍ଷେପ ରହସ୍ୟ ବଢ଼ାଇ ଦେଇଛି। କାରଣ ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକିଛନ୍ତି କେନ୍ଦ୍ର ସରକାର। ଏଇମାତ୍ର ମିଳିଥିବା ସୂଚନା ଅନୁସାରେ ଆଗାମୀ 18ରୁ 22 ତାରିଖ ସଂସଦର ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ମୋଦି ସରକାରଙ୍କ ପକ୍ଷରୁ ଏନେଇ ଟ୍ୱିଟ୍ ଆସିବା ପରେ ଦେଶରେ ଆଗୁଆ ନିର୍ବାଚନ ନେଇ ପୁଣି ଥରେ ଚର୍ଚ୍ଚା ବଢ଼ିଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯେଉଁ ଆଶଙ୍କା କରୁଥିଲେ ତାହାକୁ ବଳ ମିଳିଛି। ସନ୍ଦେହ ହେଉଛି ବିରୋଧୀ ମେଣ୍ଟ ଏକାଠି ହେଉଥିଲା ବେଳେ ସରକାର ଭାଙ୍ଗି ଡିସେମ୍ବର ସୁଦ୍ଧା ଲୋକସଭା ନିର୍ବାଚନ କରାଇବା ପାଇଁ ଯୋଜନା କରୁନାହାନ୍ତି ତ ମୋଦି ସରକାର। ସେପଟେ ସଂସଦର ସ୍ୱତନ୍ତ୍ର ଅଧିବେଶନକୁ ନେଇ ଚର୍ଚ୍ଚା ଭିତରେ କେନ୍ଦ୍ର ସରକାର ପକ୍ଷରୁ ସଂସଦର ସ୍ୱତନ୍ତ୍ର ଅଧିବେଶନ ନେଇ ଘୋଷଣା ପରେ ସକ୍ରିୟ ହୋଇଛନ୍ତି ଜାତୀୟ ସ୍ତରର ସାମ୍ବାଦିକ। ଇଣ୍ଡିଆ ଟୁଡେର ଗ୍ରୁପର କନସଲ୍ଟିଂ ଏଡିଟର ରାଜଦୀପ ସରଦେଶାଇ ଏକ ଟ୍ୱିଟ୍ କରିଛନ୍ତି। ଏଥିରେ ସେ ଆଶଙ୍କା କରୁଛନ୍ତି ଯେ ସଂସଦର ସ୍ୱତନ୍ତ୍ର ଅଧିବେଶନ ଡକାଇ ସରକାର ଭାଙ୍ଗି ଦେଇପାରନ୍ତି ମୋଦି। ଇଣ୍ଡିଆ ମେଣ୍ଟ ଜରିଆରେ ବିରୋଧୀ ଏକାଠି ହୋଇ ମୋଦିଙ୍କ ବିରୋଧରେ ରଣନୀତି କରିବା ପୂର୍ବରୁ ସରକାର ନିର୍ବାଚନ କରାଇ ପାରନ୍ତି ବୋଲି ସେ ଆକଳନ କରିଛନ୍ତି। ଆଦାନୀ ପ୍ରସଙ୍ଗରେ ମୋଦି ସରକାରଙ୍କୁ ଆକ୍ରମଣ ପାଇଁ ରାହୁଲ ଗାନ୍ଧୀ ପ୍ରସ୍ତୁତ ହେଉଥିବା ବେଳେ ଏହାକୁ ମୋଦିଙ୍କ ଚାଲ ବୋଲି ସେ ଲେଖିଛନ୍ତି। ସେହିପରି ତାଙ୍କର ଅନ୍ୟ ଏକ ଆକଳନ ହେଉଛି G20 ବୈଠକ ପାଇଁ ସଂସଦର ସହଯୋଗ ଲୋଡ଼ିପାରନ୍ତି ମୋଦି ସରକାର। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ସାମିଲ ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଅଗଷ୍ଟ 11 ତାରିଖରେ ମୌସୁମୀ ଅଧିବେଶନ ସରିଲା ଏବଂ ହଠାତ୍ କାହିଁକି ପୁଣି ଥରେ ସ୍ୱତନ୍ତ୍ର ଅଧିବେଶନ ଡାକୁଛନ୍ତି ସରକାର? ତେଣୁ ଏହି ସ୍ୱତନ୍ତ୍ର ଅଧିବେଶନ ଯେତେବେଳେ ତାରିଖ ଆସୁଛି ସେପ୍ଟେମ୍ବର 18ରୁ ସେପ୍ଟେମ୍ବର 22, ଆଉ ଅନ୍ୟପଟେ ଆଉ ଏକ ଚର୍ଚ୍ଚା ହେଉଛି ଯେ ଆଗୁଆ ନିର୍ବାଚନକୁ ମୋଦି ସରକାର ଯିବେ କି? କିଛି ଦିନ ପୂର୍ବରୁ ମମତା ବାନାର୍ଜୀ, ନୀତିଶ କୁମାର ମଧ୍ୟ ଆକଳନ କରିଥିଲେ ଡିସେମ୍ବରରେ ଦେଶରେ ଆଗୁଆ ସାଧାରଣ ନିର୍ବାଚନ ହୋଇପାରେ।
ହଁ, ଗୋଟେ ଯେତେବେଳେ ପାର୍ଲାମେଣ୍ଟର ବା ଲୋକସଭାର ସ୍ୱତନ୍ତ୍ର ଅଧିବେଶନ ଡକାଯିବ, ଏବେ ସରିଛି ବର୍ଷାକାଳୀନ ଅଧିବେଶନ, ମୌସୁମୀ ଅଧିବେଶନ, ସେଇଟା ନିଶ୍ଚିତ ପ୍ରଶ୍ନ କରିବେ ଲୋକ। କାରଣ ପରବର୍ତ୍ତୀ ହେଉଛି ଶୀତକାଳୀନ ଅଧିବେଶନ ହେଇଥାନ୍ତା, ସେ ନଭେମ୍ବର ଡିସେମ୍ବର ମାସରେ ହେଇଥାନ୍ତା, ଏବେ କାହିଁ ଡକାଗଲା? ଏବେ ସ୍ୱତନ୍ତ୍ର ଅଧିବେଶନ ମାନେ କିଛି ସ୍ୱତନ୍ତ୍ର କାରଣ ଅଛି। ସ୍ୱତନ୍ତ୍ର ଅଧିବେଶନ ମାନେ କିଛି ସ୍ୱତନ୍ତ୍ର କାରଣ ଅଛି। ମାତ୍ର 5 ଦିନ ବୈଠକ, ଇଏ ବଡ଼ ଅଧିବେଶନ ନୁହେଁ। ବଡ଼ ଅଧିବେଶନ ତିନୋଟି କଥା ସମସ୍ତେ ଭାବୁଛନ୍ତି, ଭାବିବା ସ୍ୱାଭାବିକ ମଧ୍ୟ, ଯେ ସରକାର ଆର୍ଲି ଇଲେକ୍ସନକୁ ଯିବେ କି? ଏଇ ସକାଶେ ଆର୍ଲି ଇଲେକ୍ସନକୁ ଚିନ୍ତା କରାହଉଛି, କାରଣ 5ଟି ରାଜ୍ୟର ନିର୍ବାଚନ ହେବାକୁ ଯାଉଛି, ବିଧାନସଭା ନିର୍ବାଚନ। ଯୋଉ 5ଟି ରାଜ୍ୟ ବିଧାନସଭା ନିର୍ବାଚନ ଫଳାଫଳ ବୋଧହୁଏ ବିଜେପି ପାଇଁ ସେତେ ସୁବିଧାଜନକ ହେବ ନାହିଁ। ଆପଣ ଲକ୍ଷ୍ୟ ରଖିଥିବେ, ସେଇ 5ଟି ଯାକ ରାଜ୍ୟରେ ଯୋଉ ନିର୍ବାଚନ ହଉଛି, ସେଠି ବିଜେପି ପକ୍ଷରୁ କୌଣସି ଯୋଉ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ଚିଫ ମିନିଷ୍ଟର ଫେସ୍ ମଧ୍ୟ ପ୍ରେଜେଣ୍ଟ କରାଯାଉ ନାହିଁ। ରାଜସ୍ଥାନ ତ କରାଗଲାନି, କିନ୍ତୁ ମଧ୍ୟପ୍ରଦେଶରେ ଶିବରାଜ ସିଂ ଚୌହାନ ଏତେ ବର୍ଷ ଦିନର ମୁଖ୍ୟମନ୍ତ୍ରୀ ମଧ୍ୟ ବି ବିଜେପି ପକ୍ଷରୁ ତାଙ୍କୁ ମୁଖ୍ୟମନ୍ତ୍ରୀ ଫେସ୍ ଭାବରେ ଉପସ୍ଥାପିତ କରାଯାଉ ନାହିଁ। ଛତିଶଗଡ଼ ସବୁଆଡେ ସେୟା, ମୋଦିଙ୍କ ନେତୃତ୍ୱରେ ଦଳ ଲଢିବ, ସବୁଠି କୁହାହଉଛି ମୋଦି।
ରବି ଦାସ, ଯେ ଗୋଟିଏ ପଟେ ତ ଆଗୁଆ ନିର୍ବାଚନ କଥା ଆପଣମାନେ କହୁଛନ୍ତି, କିନ୍ତୁ ଦ୍ୱିତୀୟ କଥା କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି କି? ୟୁନିଫର୍ମ ସିଭିଲ କୋଡ୍କୁ ନେଇ ଯେତେବେଳେ ଆଲୋଚନା କରାଯାଉଛି, ଏ ସଂକ୍ରାନ୍ତରେ ୟୁନିଫର୍ମ ସିଭିଲ କୋଡ୍କୁ ଏହି ସ୍ୱତନ୍ତ୍ର ଅଧିବେଶନ ଆଣିପାରିବେ କି? ଆଉ କିଛି ବଡ଼ ନିଷ୍ପତ୍ତି ବା ବଡ଼ ବିଲ୍ ଏହି ଅଧିବେଶନ ଆଣିପାରିବେ କି? ଇଏ ଅନେକ କିଛି ଚର୍ଚ୍ଚା ମଧ୍ୟ ହେଉଛି।
ଦେଖନ୍ତୁ, ୟୁନିଫର୍ମ ସିଭିଲ କୋଡଟା ଗୋଟାଏ ଏତେ ବଡ଼ ବିଲ୍, ସେଇଟା ଗୋଟେ ସର୍ଟ ସେସନରେ ହବା ସମ୍ଭବ ନୁହେଁ। କିନ୍ତୁ କଥା ହଉଛି, ଆଉ ୟୁନିଫର୍ମ ସିଭିଲ କୋଡର ଡ୍ରାଫ୍ଟ ମଧ୍ୟ ବି ଉପସ୍ଥାପିତ ହେଇନି।
ଅସଲ କଥା ହଉଛି ଦିଟା ଜିନିଷ ହେଇପାରେ ଏଇ ସର୍ଟ ଅଧିବେଶନରେ। ଗୋଟା ହଉଛି ନିର୍ବାଚନ କମିଶନ ନେଇକି ଯୋଉ ବିଲ୍ ଆସିଛି ସେଟାକୁ ପୂର୍ଣ୍ଣାଙ୍ଗ ରୂପ ଦେଇକି ଆଇନରେ ପରିଣତ କରିଦିଆଯିବ। ଦ୍ୱିତୀୟ କଥା ହଉଛି ଜାମ୍ମୁ କାଶ୍ମୀର ନେଇ ସୁପ୍ରିମକୋର୍ଟ ଯୋଉ ପ୍ରଶ୍ନ ପଚାରିଛନ୍ତି, ଯୋଉଟା ଆଟର୍ଣ୍ଣି ଜେନେରାଲଙ୍କୁ ଆଉ ତୁଷାର ମେହଟା ମାନେ ସଲିସିଟର ଜେନେରାଲଙ୍କୁ ପଚାରିଲେ, ପାର୍ଲାମେଣ୍ଟ ସମ୍ବିଧାନରେ ଯୋଉ କ୍ଷମତା କୌଣସି ରାଜ୍ୟକୁ ଭାଙ୍ଗିକି କିଛି ଅଞ୍ଚଳକୁ ଆପଣ କିଛି ଅଞ୍ଚଳକୁ କେନ୍ଦ୍ରଶାସିତ କରିପାରନ୍ତି, କିନ୍ତୁ ରାଜ୍ୟଟାକୁ ପୁରାପୁରି ଭାବରେ ଆପଣ କେନ୍ଦ୍ରଶାସିତ ଅଞ୍ଚଳରେ ପରିଚାଳନା କରିପାରିବେ ନାହିଁ। ଏ କ୍ଷମତା ପାର୍ଲାମେଣ୍ଟର ନାହିଁ। ତେଣୁ କେବେ ଏହା ପୂର୍ଣ୍ଣ ରାଜ୍ୟ ହବ ବୋଲି ସିଧାସଳଖ ସେମାନେ ତାଙ୍କୁ ପ୍ରଶ୍ନ ପଚାରିଲେ। ଆପଣ ଦେଖନ୍ତୁ ସମ୍ବିଧାନ ଧାରା ଦେଖନ୍ତୁ, ଏ କ୍ଷମତା ପାର୍ଲାମେଣ୍ଟର ନାହିଁ ଯେ ଗୋଟେ ରାଜ୍ୟଟାକୁ ଇଏ କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ କରିଦେବ, ସେ ରାଜ୍ୟଟାକୁ ଦିଟା କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ କରିଦେବ।
କିନ୍ତୁ ଶ୍ରୀଯୁକ୍ତ ରବି ଦାସ, ଆପଣ ଭାବୁଛନ୍ତି କି ଶ୍ରୀଯୁକ୍ତ ରବି ଦାସ, ଆପଣ ଭାବୁଛନ୍ତି କି ବାଜପେୟୀଙ୍କ ଫର୍ମୁଲା 2004ରେ ଯେଉଁ ଚିତ୍ର ଆମେ ଦେଖିଥିଲୁ ସେ ଚିତ୍ର ପୁନରାବୃତ୍ତି ହୋଇପାରେ କି?
ଏଇଟା ଗୋଟେ ପ୍ରସଙ୍ଗ ହେଇପାରେ ମଧ୍ୟ।
ମୋଦି ସେଭଳି କିଛି କରିପାରନ୍ତି କି ଆଗୁଆ ନିର୍ବାଚନ?
ନାଇଁ, ବାଜପେୟୀଙ୍କ ଫର୍ମ ବାଜପେୟୀ ବି ଆଗୁଆ ନିର୍ବାଚନ କରିଥିଲେ। ଶୁଣନ୍ତୁ, ଯେତେବେଳେ ଗୋଟେ ସରକାର ନିର୍ବାଚନକୁ ଯାଏ ଆଗୁଆ ନିର୍ବାଚନ, ବିଭିନ୍ନ ସମୟରେ ସରକାର ଯୋଉ ଆଗୁଆ ନିର୍ବାଚନ ଯାଇଛନ୍ତି କେତେବେଳେ ଭଲ ଫଳ ହେଇଛି, କେତେବେଳେ ଭଲ ଫଳ ହେଇନି। ମୁଁ ଆପଣଙ୍କୁ ମନେ କରିବାକୁ ଚାହେଁ,
ଓକେ, କିନ୍ତୁ ଦ୍ୱିତୀୟ କଥା ଶ୍ରୀଯୁକ୍ତ ରବି ଦାସ, ଯେତେବେଳେ ଇଣ୍ଡିଆ ମହାମେଣ୍ଟ ସଂଗଠିତ ହେଉଛନ୍ତି, ମହାରାଷ୍ଟ୍ରରେ ଗୋଟିଏ ବଡ଼ ବୈଠକ ଆଉ ଶକ୍ତି ପ୍ରଦର୍ଶନ ଚାଲୁଛି, 450 ସିଟ୍କୁ ଫୋକସ୍ କରାଯାଇଛି, ସିଙ୍ଗଲ କ୍ୟାଣ୍ଡିଡେଟ୍ ଦେବା ପାଇଁ ଆଲୋଚନା ଚାଲିଛି, ତେଣୁ ଇଏ ଇଣ୍ଡିଆ ଯେଉଁ ବୈଠକ ମୋଦିଙ୍କ ପାଇଁ ଗୋଟେ ବଡ଼ ଆହ୍ୱାନ।
ଡେଫିନେଟଲି ମୁଁ ଏଇଟା ନିଶ୍ଚିତ ବଡ଼ ଆହ୍ୱାନ, କାରଣ ଏବେ ମଧ୍ୟ ଯୋଉ ଜନମତ ସର୍ଭେ ରିସେଣ୍ଟଲି ମଧ୍ୟ ହେଇଛି ଦେଖାଇଛି ଦୁଇ ମେଣ୍ଟ ଭିତରେ ଭୋଟ ବ୍ୟବଧାନ ମାତ୍ର 2%। କଥା ହଉଛି ଇଣ୍ଡିଆ ମେଣ୍ଟକୁ ଅଧିକ ସୁଯୋଗ ନ ଦେବା ସଂଗଠିତ ହେବା ପାଇଁ, ଏଇଟା ମଧ୍ୟ ଆର୍ଲି ଇଲେକ୍ସନ ଗୋଟେ କାରଣ। ଆଉ ଯୋଉମାନେ ଯେତେବେଳେ ସରକାର କରନ୍ତି ନିର୍ବାଚନକୁ ଯାଆନ୍ତି, ଏପରିକି ଇନ୍ଦିରା ଗାନ୍ଧୀ ଦେଖନ୍ତୁ 71 ମସିହାରେ ଆଗୁଆ ନିର୍ବାଚନ କରିଥିଲେ, ତାଙ୍କ ପାଖରେ ଖବର ଥିଲା ସେ ନିର୍ବାଚନ କଲେ ସେ ଜିତିବେ, ଜିତିଲେ। କିନ୍ତୁ ସେଇ ଇନ୍ଦିରା ଗାନ୍ଧୀ ଯେତେବେଳେ 77 ନିର୍ବାଚନକୁ ଗଲେ ଏମର୍ଜେନ୍ସିରେ, ଆପଣ ଦେଖନ୍ତୁ ତାଙ୍କ ପାଖରେ ପୁରା ରିପୋର୍ଟ ଥିଲା, ଇଣ୍ଟେଲିଜେନ୍ସ ରିପୋର୍ଟ ଥିଲା, ସେ ଇଲେକ୍ସନ ଜିତିବେ। କିନ୍ତୁ ଜିତିଲେ କି? ଜିତିଲେନି। ସେହିପରି ଭାବରେ ଯେତେବେଳେ ରାହୁଲ ଗାନ୍ଧୀ ମଧ୍ୟ ବି ଆଗୁଆ ନିର୍ବାଚନ କଲେ, ଯେତେବେଳେ 89 ମସିହା ଦେଖିଥିବେ, ଯେତେବେଳେ ପାର୍ଲାମେଣ୍ଟରେ ପଞ୍ଚାୟତ ସିଏ ମଧ୍ୟ କଲେ, ସେ ହେଲାନି।
ଓକେ, ନିଶ୍ଚିତ ଭାବରେ ଗୋଟିଏ ଆକଳନ ଯାହା ରାଜନୈତିକ ମହଲରେ ଚର୍ଚ୍ଚା, ଏହି ସ୍ୱତନ୍ତ୍ର ଅଧିବେଶନର ଡାକାଇବାର କାରଣ କ'ଣ? ଆଗୁଆ ନିର୍ବାଚନକୁ କେନ୍ଦ୍ର ସରକାର ଯିବେ କି? ଇଏ ଗୋଟିଏ ବଡ଼ ଧରଣର ଚର୍ଚ୍ଚା ମଧ୍ୟ ହେଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ ଆପଣଙ୍କର ପୁରା ଆଲୋଚନା ପାଇଁ।